ଏନ୍ସିପି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଦଳ ମୁଖ୍ୟ ଶରଦ ପାୱାର। ଖୁବ୍ ଶୀଘ୍ର ଏନ୍ସିପିର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ ଶରଦ। ଆଜି ଏ ସମ୍ପର୍କରେ ଘୋଷଣା କରିବାର ମାତ୍ର କେଇ ଘଣ୍ଟା ପରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି ଶରଦ। 1999ରେ ଏନ୍ସିପିର ଗଠନ ସମୟରେ ଏହାର ଅଧ୍ୟକ୍ଷ ଭାର ସମ୍ଭାଳି ଆସୁଥିଲେ ଶରଦ ପାୱାର। ହେଲେ ଦୀର୍ଘ 24 ବର୍ଷ ପରେ ଦଳର ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। କିଛିଦିନ ପୂର୍ବରୁ ଏନ୍ସିପି ଅଧ୍ୟକ୍ଷ ଶରଦଙ୍କ ପୁତୁରା ଅଜିତ ପାୱାର ନିଜ ସମର୍ଥକଙ୍କ ସହ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଠିକ୍ ଏହାରି ଭିତରେ ଦଳର ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି ଶରଦ। ଏହାସହ ଏନ୍ସିପି ଅଧ୍ୟକ୍ଷ କହିଛନ୍ତି, ଅନେକ ବର୍ଷ ଯାଏଁ ମୋତେ ରାଜନୀତିରେ ଦଳକୁ ଚଳାଇବାକୁ ସୁଯୋଗ ମିଳିଥିଲା। ହେଲେ ଏବେ ମୋର ବୟସ ଅଧିକ ହୋଇଯାଇଥିବାରୁ ମୁଁ ଏହି ପଦରୁ ଇସ୍ତଫା ଦେବାକୁ ଚାହୁଁଛି ବୋଲି ସେ କହିଛନ୍ତି। ଅପରପକ୍ଷରେ ଏନ୍ସିପି ଅଧ୍ୟକ୍ଷଙ୍କ ଏଭଳି ଘୋଷଣା ପରେ ଦଳ ଭିତରେ ହଙ୍ଗାମା ସୃଷ୍ଟି ହୋଇଥିଲା। ପାର୍ଟି ବୈଠକରେ ଉପସ୍ଥିତ ଥିବା ନେତା ଓ ଦଳୀୟ କର୍ମୀମାନେ ତୁରନ୍ତ ହୋ ହଲ୍ଲା କରିବା ଆରମ୍ଭ କରିଥିଲେ। ଏପରିକି ଶରଦଙ୍କୁ ତାଙ୍କ ପଦରୁ ଇସ୍ତଫା ନ ଦେବାକୁ ମଧ୍ୟ ଅନୁରୋଧ କରିଥିଲେ ନେତା ଓ ଦଳୀୟ କର୍ମୀ। ହେଲେ ଶରଦ ନିଜ ଜିଦ୍ରେ ଅଟଳ ରହିବା ସହ ଏହା ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ଏନ୍ସିପିରୁ ବିଦାୟ ନେବା ପରେ ଏବେ ଶରଦ ପାୱାରଙ୍କୁ ନେଇ ରାଜନୈତିକ ମହଲରେ ହଇଚଇ ସୃଷ୍ଟି ହୋଇଛି। ଅପରପକ୍ଷରେ ଦଳୀୟ କର୍ମୀଙ୍କୁ ଏ ସମ୍ପର୍କରେ ଆଶ୍ୱାସନା ଦେବା ସହ ଏ ସମ୍ପର୍କରେ ପରିବାର ଭିତରେ ଆଲୋଚନା କରାଯିବ ବୋଲି କହିଛନ୍ତି ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।